ଭାଇମାନେ, ଆପଣ ତ ଏବେ ନ୍ୟୁଜ୍ ସବୁ ଦେଖିପାରୁଥିବେ, ଆମର ଓଡ଼ିଶା ସରକାର ଆଉ RTO ବାଲା ତ ଡିଜେ ପୁରା ବ୍ୟାନ୍ କରିଛି। ଆଉ ଡିଜେ ଗାଡ଼ିକୁ ରାସ୍ତାରେ ଦେଖିବା ମାତ୍ରେ 1 ଲକ୍ଷ ଟଙ୍କା ଫାଇନ୍ କରିବ, ଆଉ ଡିଜେ ମାଲିକକୁ ଥାନାରେ ଗୋଟେ ବର୍ଷ ରହିବ, ଆଉ ଗାଡ଼ିରେ ସବୁ ପେପର ସବୁ କ୍ୟାନସେଲ୍ କରିବ। ଏମିତିକି ଆପଣ ନ୍ୟୁଜ୍ରେ ଦେଖିପାରିଥିବେ। ତ ମ୍ୟାନେଜର, ତ ଏଇ ଯେ RTO ବାଲା କହୁଛନ୍ତି, ଏ ବିଷୟରେ ଟିକେ କିଛି କୁହ ଟିକେ।
RTO କାମ ହଉଛି ଯେ ଗାଡି ଚେକିଂ କରିବ, କଣ ଜିନିଷ ଯାଉଛି, ମାନେ ଡିଜେ ଗାଡି ଚେକିଂ ହବ, ସବୁ ଗାଡି ଚେକିଂ ହୁଏ। ଏମିତି ନାହିଁ ଯେ ଡିଜେ ଗାଡି ଧରିକି ବ୍ୟାନ୍ କରିବ, ମାଲିକକୁ ବି ଜେଲ ହବ।
ଡିଜେକୁ ବ୍ୟାନ୍ କରିବ। ଗୋଟେ ବର୍ଷ ଲକ୍ଷେ ଟଙ୍କା ଫାଇନ୍ କରିବ।
ଫାଇନ ଲାଗିବ। ତା କାମ କଣ ଯେ ତମ RTO ମାନେ ଯୋଉ ମାନେ ଚେକିଂ କରିବ, କଣ ଚାଲାଣ ହଉଛୁ। ଡିଜେ ଗାଡି ତମ କଣ ମାନେ ବ୍ୟାନ୍ କରିଦବ? ସରକାର କହୁଛନ୍ତି ବ୍ୟାନ୍ କରିଦବ। ଡିଜେ ବନ୍ଦ କରି ତମେ କିଏ?
ଯେତିକି ମଣିଷ ସେତିକି ରୁହ, ମାନେ ମୁଣ୍ଡ ଗରମ କରନି, ପୁରା ତମ ଘରେ ଯାଇ ପିଟିବି।
लगे माफियास, कदे जेल कदे बेल लगे माफियास।
ଯେ ଜିନିଷ ବନ୍ଦ ହବ ସେ ଜିନିଷ ବନ୍ଦ ନାହିଁ, ଖାଲି ଡିଜେ ବନ୍ଦ ହେଇଯିବ। ଯଦି ଡିଜେ ବନ୍ଦ ହବ, ତାର ଓଡ଼ିଶା ସରକାର ହିଁ ବନ୍ଦ ହବ।
ବାह, କଣ କଲା ସେ! ଡିଜେ ନାହିଁ ତ ସରକାର ନାହିଁ। ଆମ କଥା ବୁଝ, ଆମେ ତମ କଥା ବୁଝିବା। ତମକୁ ଆମେ ଆଣିଛେ ଆମ କଥା ବୁଝିବା ପାଇଁ, କିନ୍ତୁ ତମେ ଆମ କଥା ବୁଝୁନ।
ଯିଏ ଡିଜେ
ଡିଜେକୁ ବନ୍ଦ କରିବ, ରାସ୍ତାରେ ନିଆଁ ଜଳିବ, ବାଜିବ ଡିଜେ ବାଜିବ, ବଲବତ ବାଜିବ, ଡିଜେ ବାଜିବ, ଆମ କାଳ ଟୁକା ନାଚିବ।
ନାଚିବ।
ଶେଷରେ
ଖେଳ କରିବ।
ଜୟ ଶ୍ରୀରାମ କହିବେ ପିଲାମାନେ ଯିବେ, ଡିଜେ ବାଜିବ, ଡିଜେ ପୁରା ବାଜିବ, ପୁରା ଡିଜେ ବାଜିବ, ସବୁ ବାଜିବେ। ଜୟ ଶ୍ରୀରାମ କହିବେ ପିଲାମାନେ ଯିବେ, ଡିଜେ ବାଜିବ, ଡିଜେ।